କ'ଣ ସାଙ୍ଗ, ଧୋକା ଖାଇଗଲୁ? ଯାହାର ଡର ଥିଲା ଶେଷରେ ସେଇ କଥା ହୋଇଗଲା। ଯଦି ତୋ ପାର୍ଟନର ତୋତେ ଧୋକା ଦେଇ ଚାଲିଗଲା, ଯାହା ହେଲା ଠିକ ହେଲା, ଯାହା ହେଉ ତାର ଅସଲ ରୂପ, ଅସଲ ମକସଦ ତୁ ଜାଣିପାରିଲୁ। ମଣିଷ ଯେତେବେଳେ ସତ କଥାର ସାମ୍ନା କରେ, ତାକୁ ହର୍ଟ ନିହାତି ହୋଇଥାଏ। ଯେତେବେଳେ କେହି ଜଣେ ତାର ଅପୋଜିଟକୁ ବହୁତ ଖାସ ମାନିଥାଏ, ଇମ୍ପୋର୍ଟାଣ୍ଟ ଦେଇଥାଏ, ତାର ଲାଇଫର ପ୍ରତ୍ୟେକ ଖୁସିରେ ତାକୁ ଜଡ଼ ବୋଲି ମାନି ନେଇଥାଏ, ତା ପାଇଁ ଇଭିନ୍ ମରିବା ପାଇଁ ବି ପ୍ରସ୍ତୁତ ଥାଏ, ସେତେବେଳେ ଏତିକି ବି ବୁଝିବା ପାଇଁ ପଡ଼ିବ ଯେ ତୁମେ ତା କଥା ଯେତିକି ଭାବୁଛ, ଯେତିକି ଚିନ୍ତା କରୁଛ, ସାମ୍ନା ବାଲା ତୁମର ଏ ଫିଲିଙ୍ଗସକୁ ବୁଝିପାରୁଛି ତ? ତୁମର ଏ ଡେଡିକେସନକୁ ସେ ଫିଲ୍ କରିପାରୁଛି ତ? ନା ତମ ସହିତ ସିଏ ଟାଇମ ପାସ୍ କରୁଛି? ଯଦି ସେ ଟାଇମ ପାସ୍ କରୁଥିବ ନା ସାଙ୍ଗ, ସିଓର ତୁମେ ଧୋକା ଖାଇବ। ଆମେ କିନ୍ତୁ ଭାବନ୍ତି ସାମ୍ନାବାଲା ଲାଇଫରେ ଆମର ଇମ୍ପୋର୍ଟାନ୍ସ ଅଛି, ସେ ଆମ ପାଇଁ ପୁରା ପାଗଳ ଅଛି, ତା ଲାଇଫରେ ଆମ ପାଇଁ ଗୋଟିଏ ଖାସ୍ ଜାଗା ବି ଅଛି। ଆମେ ପୁରା ଆମ ଅପୋଜିଟ୍ ପାଇଁ ପାଗଳ ହୋଇଯାଆନ୍ତି। ଆରେ ସାଙ୍ଗ, ଏକଥା କେବେ ଭାବିଛ, ତୁମେ ଯଦି ସାମ୍ନା ଲୋକ ପାଇଁ ପାଗଳ, ସେ ତୁମ ପାଇଁ ସେତିକି ପାଗଳ ହୋଇଛି ତ? ଆଉ କିଛି ଜଣ ଅଛନ୍ତି ଏବେ ସୁଦ୍ଧା ଧୋକା ଖାଇନାହାନ୍ତି। ବ୍ୟସ୍ତ ହୁଅ ନାହିଁ, ତୁମର ନମ୍ବର ଜଲ୍ଦି ଆସୁଛି। କାରଣ ଆଜିକାଲି ଏଇ ଧୋକା ଗୋଟିଏ ଟ୍ରେଣ୍ଡ ପାଲଟି ଗଲାଣି। ଏବେ ମନ ଭିତରେ ଆସୁଥିବ, ଏଇ ଧୋକା କାହିଁକି ମିଳେ? ମୁଁ ଏଠି କହି ରଖିବା ପାଇଁ ଚାହେଁ ଭାଇ, ଧୋକା ତ ସବୁବେଳେ ସାମ୍ନା ବାଲା ଦେଇଥାଏ। ସେ ତୁମକୁ ଭଲ ପାଇବ କି ଧୋକା ଦେବ, ଏଇଟା ସମ୍ପୂର୍ଣ୍ଣ ତା ଉପରେ ଡିପେଣ୍ଡ କରିଥାଏ। କଣ କରିବା ସାଙ୍ଗ, ଯଦି ଜଣଙ୍କ ପାଇଁ ଆମେ ସବୁ କିଛି କରିସାରିବା ପରେ ସେ ଧୋକା ଦେଇଥାଏ, ଆମର କିଛି କରିବାର ହିଁ ନାହିଁ। ଆମେ ଆମକୁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। ସର୍ବପ୍ରଥମେ ନିଜ ଭାଗ୍ୟକୁ ଦୋଷ ଦେବା ବନ୍ଦ କରନ୍ତୁ। ନିଜ ଭାଗ୍ୟକୁ କାହିଁକି ଦୋଷ ଦେବେ? ଧୋକା ତ ସାମ୍ନାବାଲା ଲୋକ ଦେଇଛି, ନିଜ ଭାଗ୍ୟ କଣ ଧୋକା ଦେଇଛି ଯେ ନିଜ ଭାଗ୍ୟକୁ ଯେଉଁ ପ୍ରତ୍ୟେକ ଦିନ ଆପଣ ଗାଳି ଦଉଛନ୍ତି, ସର୍ବପ୍ରଥମେ ତାହାକୁ ବନ୍ଦ କରନ୍ତୁ। ଭାଇ, ଗୋଟିଏ କଥା ମାଇଣ୍ଡସେଟ୍ କରନ୍ତୁ, ଯିଏ ଯିବାର ଅଛି ସେ ଯାଉ, ଯିଏ ଗଲା ତା ପାଇଁ ଟାଇମ ୱେଷ୍ଟ ନ କରି ବରଂ ଯିଏ ଆସିବ ତାକୁ ୱେଟ୍ କର। ଯଦି କେହି ଆସୁଛି ତାକୁ welcome ବି କର। ଯଦି ସାମ୍ନା ବାଲା ଯିବ, ଆପଣ କେବେ ବି ତାକୁ ଅଟକାଇ ପାରିବେ ନାହିଁ। ବରଂ ନିଜକୁ ଚେଞ୍ଜ କରନ୍ତୁ, ନିଜକୁ ଡେଭଲପ ବି କରନ୍ତୁ। ଏଇଠି ସାଙ୍ଗ ଗୋଟିଏ କଥା କହିବା ପାଇଁ ଚାହେଁ, ତୁମକୁ ଯିଏ ଧୋକା ଦେଇଛି ତୁମେ କେବେ ବି ତାକୁ ଧୋକା ଦିଅ ନାହିଁ କି କେବେ ତା ଉପରେ ପ୍ରତିଶୋଧ ନିଅ ନାହିଁ। କାରଣ ଏପରି କଲେ ସେ ଆଉ ତୁମ ଭିତରେ କିଛି ଫରକ ରହିବ ନାହିଁ। ଏଇ ଯୋଉ ଫରକକୁ ସବୁବେଳେ ମେଣ୍ଟେନ କରନ୍ତୁ। ଯିଏ ଯିବା କଥା ଯାଉ, ଗୋଟିଏ କଥା ମାଇଣ୍ଡସେଟ୍ କର, ଯିଏ ଯିବା କଥା ଗଲା, ତା ପାଇଁ ମୋ ଲାଇଫରେ କିଛି ଫରକ ପଡ଼ିବ ନାହିଁ। ନିଜ ମାଇଣ୍ଡକୁ ସବୁବେଳେ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ପାରିବ ଏକଥାକୁ ଭୁଲିଯିବା ପାଇଁ ଚେଷ୍ଟା କରନ୍ତୁ ଯେ ମତେ ଜୀବନରେ କେହି ଜଣେ ଧୋକା ଦେଇଥିଲା। କାରଣ ଯେତେ ତୁମେ ସେଇ କଥାକୁ ମନେ ପକାଇବ, ସେତେ କଷ୍ଟ ପାଇବ, ସେତେ ହର୍ଟ ହବ। ସେଥିପାଇଁ ସର୍ବପ୍ରଥମେ ତାକୁ କ୍ଷମା କରିଦିଅ, ତାକୁ ଯିବା ପାଇଁ ବି ଦିଅ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ନିଜ ପ୍ରେମକୁ କେବେ ବି ବନ୍ଧନ ଭିତରେ ରଖ ନାହିଁ, ତାକୁ ସ୍ୱତନ୍ତ୍ରତା ଭାବରେ ଛାଡ଼ିଦିଅ। ଯଦି ସେ ତୁମର ହୋଇଥିବ ଫେରି ଆସିବ, ଯଦି ସେ ତୁମର ନ ହୋଇଥିବ ସେ ଚାଲିଯିବ। ବିଶ୍ୱଗୁରୁ ଚାଣକ୍ୟ ବି ସେହି କଥା କହିଛନ୍ତି ଯେ ତୁମେ ଗୋଟିଏ ସମ୍ପର୍କକୁ ଯେତେ ଜୋରରେ ଜାବୁଡ଼ି ଧରିବ, ସେ ସମ୍ପର୍କ ସେତେ ଜଲ୍ଦି ଛିଡ଼ିଯିବ। ତେଣୁ ସବୁବେଳେ ସମ୍ପର୍କକୁ ମୁକ୍ତ ରଖନ୍ତୁ। ସାଙ୍ଗ, ଆମେ ଆମ ଭଲ ପାଇବା ପାଇଁ ସବୁ କିଛି କରିଥାନ୍ତି। ସେଇ କଥାଟା ଟିକେ ଡିପଲି ଭାବ ତ, ଦେଖିବୁ ରିଏଲ ଲାଇଫରେ ସେ ଆମକୁ ଧୋକା ଦେଇନି, ବରଂ ସେ ନିଜେ ଏତେ ଅନଲକି ଥିଲା ଯେ ସେ ଗୋଟିଏ ୱେଲ୍ ଆଣ୍ଡ ଡାଇନାମିକ ପର୍ସନକୁ ହରେଇ ନିଜେ ଧୋକା ଖାଇଛି। ଆମେ ସମସ୍ତେ ଜାଣନ୍ତି, ଯେଉଁ ଜିନିଷ ସବୁବେଳେ ଆମ ପାଖରେ ଥାଏ ଆମେ ତାର ଭ୍ୟାଲୁକୁ ବୁଝିପାରନ୍ତି ନାହିଁ, କିନ୍ତୁ ସେହି ଜିନିଷ ଆମ ପାଖରୁ ଚାଲିଗଲେ ଆମେ ଭଲ ଭାବରେ ବୁଝିପାରନ୍ତି। ଏଇ ରୁଲ ଯଦି ଦୁନିଆ ଉପରେ ଲାଗୁ ହେଉଛି, ଆମ ଲାଇଫରେ ସିଓର ଲାଗୁ ହବ। ତେଣୁ ନିଜେ ନିଜକୁ ଷ୍ଟ୍ରଙ୍ଗ କର, ନିଜକୁ ଖୁସି ଦେ, ନିଜକୁ ବେଟର କର। ଦିନେ ସମୟ ଆସିବ ସେ ବି ତତେ ମନେ ପକାଇବ, ଆଉ ମନେ ପକାଇ ସେ ବି କାନ୍ଦିବ, ସିଓର କାନ୍ଦିବ। ତୁ ଖାଲି ତ ନିଜକୁ ଡେଭଲପ କର।
ନିଜକୁ ସେଇ ସିଚୁଏସନରୁ ମୁଭ୍ ଅନ୍ କର, ନିଜକୁ ବେଟରରୁ ବେଟର କର। ଏ ଦୁନିଆ ଯେମିତି ତତେ ବ୍ଲକ୍ ନୁହେଁ, ତତେ ସର୍ଚ୍ଚ କରିବା ପାଇଁ ଚେଷ୍ଟା କରିବେ। ଖାଲି ତୁ ଦେଖିବୁନି, ପୁରା ଦୁନିଆ ଦେଖିବ। ସେ ତୋ ପାଇଁ କାନ୍ଦିବ, ସେ ତୋ ପାଇଁ ଦିନେ କାନ୍ଦିବ, ସେ ତୋ ପାଇଁ ଦିନେ କାନ୍ଦିବ। ତତେ ହରେଇ ସେ ସିଓର କାନ୍ଦିବ, କାରଣ ଆଜି ନୁହେଁ ତ କାଲି ତାର ନିଜର ଆତ୍ମା ନିଜେ ତାକୁ କହିବ, ତୁ କେବେ କାହାକୁ ଧୋକା ଦେଇଛୁ। ଆଜି ତୁ କାନ୍ଦୁଛୁ, ଏକଥା ମନେ ରଖ, ତୁ ବି ଦିନେ ସମୟ ଆସିବ, ତୁ ବି କାନ୍ଦିବୁ।
ତୁ ବି କାନ୍ଦିବୁ ଲୋ ସେମିତି, ତୁ ବି କାନ୍ଦିବୁ ଲୋ ସେମିତି।
ବ୍ରେକଅପ୍ ହୋଇଗଲା ପରେ ନିଜକୁ ଗୋଟିଏ ଜାଗାରେ ନ ରଖି ନିଜକୁ ବେଟର କରିବା ପାଇଁ ଚେଷ୍ଟା କର। ଦେଖିବୁ, ଏମିତି ଦିନେ ସମୟ ଆସିବ, ସେ ବି ତୋ ପାଇଁ ଦିନେ କାନ୍ଦିବ ଆଉ ଝୁରି ଝୁରି କାନ୍ଦି କାନ୍ଦି ତୋ ପାଇଁ ଦିନେ ପାଗଳ ହବ। ଆଶା କରେ ଏ ଭାଇର କଥା ତତେ ନିଶ୍ଚୟ ଭଲ ଲାଗିଥିବ, ତତେ ବ୍ରେକଅପ୍ ଲାଇଫରୁ ନିହାତି ଟିକେ ଟେନସନ ଫ୍ରି କରାଇଥିବ ଏବଂ ତତେ ମୁଭ୍ ଅନ୍ କରିବା ପାଇଁ ଏ ଭିଡ଼ିଓ ଯଥେଷ୍ଟ ସହାୟକ ହୋଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କ ଲାଇଫକୁ, ତାଙ୍କ ବ୍ରେକଅପ୍ ଲାଇଫକୁ ମଧ୍ୟ ସଜାଡ଼ିବା ପାଇଁ ଚେଷ୍ଟା କର। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦେ। ଭଗବାନ ତତେ ସବୁ ଖୁସି ଦିଅନ୍ତୁ, ତୋ ବ୍ରେକଅପ୍ ଲାଇଫରୁ ତତେ ମୁଭ୍ ଅନ୍ କରାନ୍ତୁ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ, ଜୟ ଜଗନ୍ନାଥ।